ଦିଲ୍ଲୀରେ ନିକଟରେ ବୟସ୍କ ଲୋକଙ୍କ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ସଞ୍ଜିବନୀ ସ୍କିମ୍ ଘୋଷଣା କରାଯାଇଥିଲା। ଏହି ସ୍କିମ୍ ଜରିଆରେ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଲ୍ଲୀର ସମସ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳିବ ବୋଲି ଦାବି କରାଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ମିଳିବ ବୋଲି ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି। ତେବେ ଏହି ଯୋଜନାକୁ ନେଇ ଏବେ କେଜ୍ରିୱାଲ ଓ ଦିଲ୍ଲୀ ସରକାର ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଆରମ୍ଭ ହୋଇଛି ତୁ ତୁ ମେ ମେ। ପଦାରେ ପଡ଼ିଛି ଦିଲ୍ଲୀ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଆନ୍ତଃକନ୍ଦଳ। ଦିଲ୍ଲୀରେ ବର୍ତ୍ତମାନ କୌଣସି ସଞ୍ଜିବନୀ ଅବା ମହିଳା ସମ୍ମାନ ସ୍କିମ୍ କାର୍ଯ୍ୟକାରୀ ଲାଗୁ ହୋଇନାହିଁ। ଏ କଥା ଖୋଦ୍ ଦିଲ୍ଲୀ ସରକାରର ଦୁଇଟି ବିଭାଗ ଖବରକାଗଜରେ ବିଜ୍ଞାପନ ଜରିଆରେ ଜଣାଇଛି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଓ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଏହି ବିଜ୍ଞାପନ ଜରିଆରେ ନୋଟିସ୍ ଜାରି କରାଯାଇଛି, ଯେଉଁ କାରଣରୁ ଏବେ ଏହି ଯୋଜନାକୁ ନେଇ ଅଡ଼ୁଆରେ ପଡ଼ିଯାଇଛି ଆପ୍। ଆଉ ଏଭଳି ମାହୋଲ ମଧ୍ୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଆତିଶଙ୍କୁ ଗିରଫ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି କେଜ୍ରିୱାଲ। ଏଥିପାଇଁ ପରିବହନ ବିଭାଗରେ ମିଛ କେସ୍ ପ୍ରସ୍ତୁତି ଚାଲିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ ଗିରଫ କରିବା ପାଇଁ ସିବିଆଇ ଓ ଇଡିକୁ କୁହାଯାଇଛି ବୋଲି ଆପ୍ ମୁଖ୍ୟ ଦାବି କରିଛନ୍ତି। ସୂଚନା ଅନୁସାରେ, ଆତିଶଙ୍କୁ ଗିରଫ କରିବା ପୂର୍ବରୁ ସେମାନେ ମୋ ସମେତ ଆପ୍ର ଅନେକ ବଡ଼ ନେତାଙ୍କ ଘରେ ଚଢ଼ାଉ କରିବେ। ଏହା ପଛର ଉଦ୍ଦେଶ୍ୟ ହେଉଛି ଆପ୍କୁ ତାର ସକାରାତ୍ମକ ଅଭିଯାନରୁ ବିଭ୍ରାନ୍ତ କରିବା ବୋଲି କେଜ୍ରିୱାଲ କହିଛନ୍ତି। ଅରବିନ୍ଦ କେଜ୍ରିୱାଲ ଆହୁରି କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଦିଲ୍ଲୀର ଲୋକଙ୍କ ବିରୋଧରେ ବିଜେପି କିପରି ଷଡ଼ଯନ୍ତ୍ର କରିଛି, ତାହା ଆମେ ଜାଣୁ। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମାଧ୍ୟମରେ ଦିଲ୍ଲୀ ସରକାରଙ୍କ କାର୍ଯ୍ୟକୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଛି। ଯେତେବେଳେ ଆପ୍ ସରକାରକୁ ରୋକିବା ପାଇଁ ବିଜେପିର ସମସ୍ତ ଷଡ଼ଯନ୍ତ୍ର ବିଫଳ ହେଲା, ସେତେବେଳେ ସେମାନେ ଦଳର ବରିଷ୍ଠ ନେତୃତ୍ୱଙ୍କୁ ଗିରଫ କରିବା ଆରମ୍ଭ କଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆତୀଶ ମଧ୍ୟ ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣି ତାଙ୍କ ଗିରଫଦାରୀକୁ ଦେଖାଇ ଦେଇଛନ୍ତି। ପରିବହନ ବିଭାଗ ସହ ଜଡ଼ିତ ମୋ ବିରୋଧରେ ଏକ ଜାଲ ମାମଲା ରୁଜୁ ହୋଇଛି ବୋଲି ସିଏମ୍ ଆତୀଶ କହିଛନ୍ତି। ଏହାର ପରିଣାମକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ମୁଁ ଆଇନ ଉପରେ ବିଶ୍ୱାସ ରଖିଛି। ମୋର ବିଶ୍ୱାସ ଅଛି ଯେ ଯଦି ମୋତେ ଗିରଫ କରାଯାଏ, ତେବେ ମୁଁ ଜାମିନ ପାଇବି ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆତୀଶ ଗିରଫ ହେଉଛନ୍ତି କି ନାହିଁ, ଆଉ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।